ମିଡ଼ିଆ ସବୁବେଳେ ଆମର ଆଇଜ୍ ଆଣ୍ଡ ଇୟର୍ସ ଭାବରେ କାମ କରେ। ମିଡ଼ିଆରୁ ଆମେ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଥାଉ ଏବଂ ଆମର ଯେଉଁ ଭୋଟରମାନଙ୍କ ପ୍ରତି ଯେଉଁ ମେସେଜ୍ ମଧ୍ୟ ଅଛି, ସେଇଟା ଆପଣ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ଆଜି ଆକ୍ଚୁଆଲି ଆମର ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପୋଲ୍ ପ୍ରିପେୟାରନେସ୍ ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ଡିଟେଲ୍ ରିଭ୍ୟୁ କରାଯାଇଥିଲା। ଏ ରିଭ୍ୟୁରେ ଆମର ଯିଏ ଅଛନ୍ତି Additional DG Law and Order ଆଉ ଷ୍ଟେଟ୍ ପୋଲିସ ନୋଡ଼ାଲ ଅଫିସର, ସେ ଭର୍ଚୁଆଲି ଯୋଗ ଦେଇଥିଲେ। ତା ସହିତ ଆମର ସମ୍ବଲପୁରର ଆଇଜି, ରାଉରକେଲାର ଡିଆଇଜି, ତାଲଚେରର ଡିଆଇଜି ଏବଂ ଏଇ ଚାରୋଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅନ୍ତର୍ଗତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁମାନେ ହେଉଛନ୍ତି ଏଇ ଯେଉଁ 28ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଆସୁଛି ଏଇ ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ତା ରିଟର୍ଣ୍ଣିଂ ଅଫିସର ମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣନ୍ତି, ଏଇ ଚାରିଟା କନଷ୍ଟିଚୁଏନ୍ସିରେ ପୋଲ୍ ଆକ୍ଚୁଆଲି ଆମର ବରଗଡ଼ ଆଉ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ହେବ ମେ 20 ତାରିଖ ଦିନ, ସମ୍ବଲପୁର ଆଉ ଢେଙ୍କାନାଳରେ ହେବ ମେ 25 ତାରିଖ ଦିନ। ଏଇ ଟାଇମ୍ଟା ହେଉଛି ବେସିକାଲି ଆମର extreme hot weather period. Temperature is expected to remain high. ସେହି ସମୟରେ ମଧ୍ୟ ହିଟ୍ ୱେଭ୍ର ସମ୍ଭାବନା ଅଛି, ଏପରିକି କାଳବୈଶାଖୀର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ କେମିତି ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଇପାରିବ, ପୋଲିଂ ସ୍ମୁଥଲି ହେବ ଆଉ ଆମର ଭୋଟରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କିପରି ପୋଲିଂ ଷ୍ଟେସନ ମାନଙ୍କରେ କରାଯିବ, ଆମର ଯେଉଁମାନେ ପୋଲିଂ ପର୍ସନାଲ ମାନେ ସେମାନେ କିପରି ଠିକ୍ ଭାବରେ ପୋଲିଂ କରି ଫେରିବେ ଏବଂ ଆମର ଯେଉଁମାନେ ମୋବାଇଲ ପାର୍ଟି ରହୁଛନ୍ତି ବା ଯେଉଁ ପୋଲିସ ପର୍ସନାଲ ମାନେ ସେମାନେ ମୋବାଇଲ ଡ୍ୟୁଟି ଚାର୍ଜ କରୁଛନ୍ତି, ସେକ୍ଟର ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ଯେପରି ଶାନ୍ତି ସେପରି କୌଣସି ଇନକନଭିନିଏନ୍ସ ଫେସ୍ ନ କରିବେ, ସେ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ଏବଂ ଆମର ଯେଉଁ ଫୋର୍ସ ଡେପ୍ଲୟ ହେବେ, ଯେଉଁ ପୋଲିଂ ପର୍ସନାଲ ଡେପ୍ଲୟ ହେବେ, ସେମାନଙ୍କର ୱେଲଫେୟାର ହେଉଛି ଆମର ସବୁଠୁ ହାଏଷ୍ଟ ପ୍ରାୟୋରିଟି। ତା ସହିତ ଆମେ ଯେଉଁ ଭୋଟରମାନେ ଆସିବେ, ସେମାନଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବୁ। ଯେଉଁଠି ବିଶ୍ରାମର ବ୍ୟବସ୍ଥା ନାହିଁ, ସେଠି ଆମେ ସେଡ଼୍ର ବ୍ୟବସ୍ଥା କରିବୁ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୋଲିଂ ଷ୍ଟେସନରେ ଭୋଟ ଦେଲା ପରେ ଘରକୁ ପୁଣି ଛାଡ଼ିବା ପାଇଁ ବାହନର ବା ଗାଡ଼ିର ବ୍ୟବସ୍ଥା କରାଯିବ। ଏସବୁ ବିଷୟରେ ଆଲୋଚନା କରାଗଲା। ତାପରେ ଆପଣମାନେ ଜାଣନ୍ତି, ଭାରତ ନିର୍ବାଚନ କମିଶନ କେତେକ କ୍ୟାଟେଗୋରୀ ଭୋଟରମାନଙ୍କୁ ଘରୁ ମଧ୍ୟ ଯଦି ସେମାନେ ଚାହାନ୍ତି ଭୋଟ ଦେଇପାରିବେ, ସେ ସୁବିଧା ଦେଇଛନ୍ତି। ଯେଉଁମାନଙ୍କର ବୟସ ହେଉଛି 85 ବର୍ଷରୁ ଅଧିକ ଏବଂ ଯେଉଁମାନଙ୍କର 40% ପ୍ଲସ୍ ଡିଜାବିଲିଟି ଅଛି, ତେଣୁ ସେମାନଙ୍କ ପାଇଁ କିପରି ସ୍ମୁଥ୍ ଭାବରେ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟ କରାଯିବ। ତା ସହିତ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ଅଛନ୍ତି, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ। ପୋଷ୍ଟାଲ ବ୍ୟାଲଟ ଭୋଟ ଦେବା ପାଇଁ ତାଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ରିଟର୍ଣ୍ଣିଂ ଅଫିସର ସେଥିପାଇଁ ଭୋଟ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ଏଷ୍ଟାବ୍ଲିଶ କରିବେ। ତେଣୁ ସେଇଟା କେମିତି ଆରେଞ୍ଜମେଣ୍ଟ ହେବ, ସେ ବିଷୟରେ ଆଲୋଚନା କରାଗଲା। ତାପରେ ଆମର ଯେଉଁମାନେ ପୋଲିଂ ପର୍ସନାଲ ଅଛନ୍ତି, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ ଭୋଟ ଦେବେ। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପୋଷ୍ଟାଲ ବ୍ୟାଲଟ ମାନେ ନୁହେଁ କି ବ୍ୟାଲଟ ପେପର ପୋଷ୍ଟରେ ତାଙ୍କ ଘରକୁ ଯିବ ବା ସେମାନେ ତାକୁ ରିଟର୍ଣ୍ଣିଂ ଅଫିସରମାନଙ୍କୁ ପଠାଇବେ। ସେମାନଙ୍କ ପାଇଁ ଯେଉଁ ଗୋଟେ କ୍ୟାଟାଗୋରୀ, ଦୁଇଟା କ୍ୟାଟାଗୋରୀ କହିଲି, 85 ଇୟର୍ସ ପ୍ଲସ୍ ଆଉ ଯେଉଁମାନେ ହେଲେ PWD 40% plus, ସେମାନେ ଘରୁ ଭୋଟ ଦେଇପାରିବେ। ପୋଲିଂ ପାର୍ଟି ତାଙ୍କ ଘରକୁ ଯିବେ। କିନ୍ତୁ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କ୍ୟାଟାଗୋରୀ ରହିଲେ, ଯେଉଁମାନେ ପୋଲିଂ ପର୍ସନାଲ ରହିଲେ, ଯେଉଁମାନେ ପୋଲିସ ପର୍ସନାଲ ରହିଲେ ଏବଂ ଯେଉଁମାନେ ଇଭିନ୍ ଇଲେକ୍ସନ୍ ଦାୟିତ୍ୱରେ ଯେଉଁ ଗାଡ଼ି ରିକ୍ୱିଜିସନ୍ କରାଯାଉଛି, ତା'ର ଡ୍ରାଇଭର, କ୍ଲିନର, କଣ୍ଡକ୍ଟର, ଏମାନେ ସବୁ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ସୋ ସେ ବିଷୟରେ ଆଲୋଚନା କରାଗଲା ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଏଇ ଜିଲ୍ଲା ପ୍ରଶାସନ ମାନେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଭାବରେ ପରିଚାଳନା କରିବା ପାଇଁ ଏବଂ normal law and order situation ମଧ୍ୟ ଏଠି ଭଲ ଅଛି। 2019ରେ ଯେଉଁ ନାକ୍ସଲାଇଟ୍ ସିଚୁଏସନ୍ କିଛି ଜିଲ୍ଲାରେ ଥିଲା, ବର୍ତ୍ତମାନ ସିଚୁଏସନ୍ ତାଠୁ ବହୁତ ବେଟର୍ ଅଛି। So we are confident that we will be able to conduct polls peacefully and freely and fairly.